ନମସ୍କାର। ଆମର ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା ଫେବୃଆରୀ 19ରୁ ଦଶମ ଶ୍ରେଣୀ ବା HSC board examination ଆରମ୍ଭ ହେବାକୁ ଯାଉଛି। ଏଣୁ ଆଜି ମୋର ଏ ଭିଡ଼ିଓରେ ଦଶମ ଶ୍ରେଣୀ ଗଣିତ ପରିସଂଖ୍ୟାନ ଚାପ୍ଟରର ମାଧ୍ୟମାନ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ମାଧ୍ୟମାନ ବା ଯାହାକୁ ଆମେ କହୁଛେ ଏମ୍, ଅର୍ଥାତ୍ ଆମେ ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା। ଆଶା କରୁଛି ଆପଣମାନେ ମୋର ଏ ଭିଡ଼ିଓ ଭଲ ଲାଗିବ ଏବଂ ଆମର ଭିଡ଼ିଓକୁ ଆପଣମାନେ ଯଦି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ତାହେଲେ ଆଗାମୀ ସମୟରେ ଯେଉଁ ଇମ୍ପୋର୍ଟାଣ୍ଟ ସାଇନ୍ସ, ମ୍ୟାଥ୍, ଇଂଲିଶ ଆଦି ସବଜେକ୍ଟର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଛାଡ଼ିବି, ସେସବୁ ଆପଣମାନେ ସହଜରେ ପାଇପାରିବେ ଆଉ ତା ଦ୍ୱାରା ଆପଣ ମଧ୍ୟ ଉପକୃତ ହେବେ। ତାହେଲେ ଆସନ୍ତୁ ଆଲୋଚନା କରିବା ମାଧ୍ୟମାନ। ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ତିନିଟି ସୂତ୍ର ରହିଛି। ପ୍ରଥମ କଥା ହେଲା, ଯଦି ଆମକୁ ଅଳ୍ପ କେତୋଟି ଲବ୍ଧାଙ୍କ ଦେଇଥିବ, ସେ ଲବ୍ଧାଙ୍କମାନଙ୍କ ମଧ୍ୟରୁ ଆମେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା। ସପୋଜ ଆମକୁ କିଛି ଲବ୍ଧାଙ୍କ ଦେଲା, ସପୋଜ ଗୋଟେ ପିଲା ବିଭିନ୍ନ ସବଜେକ୍ଟରେ କିଛି କିଛି ମାର୍କ ଆଣିଛି, କେଉଁଥିରେ 27 ମାର୍କ ଆଣିଛି, ଆଉ କେଉଁଥିରେ 35 ମାର୍କ ଆଣିଛି, ଆଉ କେଉଁଥିରେ 20 ମାର୍କ ଆଣିଛି, ଆଉ କେଉଁଥିରେ 18 ମାର୍କ ଆଣିଛି, ଆଉ କେଉଁଥିରେ 26, 27, 32, ଏଇଭଳି 1 2 3 4 5 6 7, 1 2 3 4 5 6 7 8, ଏଇଭଳି 8ଟା ସବଜେକ୍ଟରେ ସେ 8ଟା ମାର୍କ ଆଣିଛି। ଆମକୁ ପଚରାଗଲା ଯେ ସେ ପିଲାର ମାଧ୍ୟମାନ ନମ୍ବର କେତେ। ମାଧ୍ୟମାନ ନମ୍ବର ହେଲେ ଆମେ ନିର୍ଣ୍ଣୟ କରିବା ଅତି ସହଜ। ଆମେ ଆଗରୁ ମଧ୍ୟ ଜାଣିଛେ, ହାରାହାରି ନିର୍ଣ୍ଣୟ କରୁଥିଲେ। ସେଭଳି ଆମକୁ ଯେତେଟା ନମ୍ବର ଦିଆଯାଇଛି, ଆମେ ମୋଟ ନମ୍ବର ନେଇ ଆସିବା। ମୋଟ ନମ୍ବର କେତେ ସବୁ ଜାଗା ମିଶାଇଦେବା। 27, 35, 20, 18 ଇତ୍ୟାଦି ମିଶାଇଦେବା। 8 2 10, 7 17, 17 6 23, 23 8 31, 31 5 36, 36 7 43, 4 4 8 9 10 11 12 13 14 15 16 17 18 19 20 21 22 23। ମୋଟ ନମ୍ବର ହେଲା 223। 233 ବାଇ ମୋଟ ସଂଖ୍ୟା କେତେଟା? 1 2 3 4 5 6 7 8 ବାଇ 8, ଅର୍ଥ ସିଗ୍ମା ଏକ୍ସ ବାଇ ଏନ୍। ତାହେଲେ ଆମର 233 ବାଇ 8 ପଳେଇ ଆସିଲା। ଆକୁ ସମାଧାନ କରିଦେବା। 8 ଦୁଗୁଣେ 16, 17 18 19 20 21 22 23, 7 ରହିଲା 73, 8 9 72, ଆଉ ରହିଲା 1 0, 8 1 8, ଆଉ ରହିଲା 2 0, 8 2 16। ତାହେଲେ ଆମର ହାରାହାରି ନମ୍ବର ଆସିଲା 29.12। ଏଇଭଳି ନିର୍ଦ୍ଦିଷ୍ଟ କେତୋଟି ଯଦି ଲବ୍ଧାଙ୍କ ଦେଇଥିବ, ତାହେଲେ ଆମେ ଯେମିତିକି ହାରାହାରି ନିର୍ଣ୍ଣୟ କରୁଥିଲେ ସେଭଳି ଆମେ ବାହାର କରିଦେବା। ଏମ୍ ଇକ୍ୱାଲ୍ ଟୁ ବା ମାଧ୍ୟମାନ ଇକ୍ୱାଲ୍ ଟୁ ଏମ୍ ଇକ୍ୱାଲ୍ ଟୁ ମୋଟ ନମ୍ବର ବାଇ ମୋଟ ସଂଖ୍ୟା। କେତେଟା ସବଜେକ୍ଟ ସେ ପରୀକ୍ଷା ଦେଇଛି? 8ଟା। ସେଥିରେ ସେ ମୋଟ ନମ୍ବର କେତେ ପାଇଲା ନା 233। 233 ବାଇ 8। ଇଏ ହେଉଛି ଗୋଟେ ପଦ୍ଧତି ଯେଉଁଥିରେ କି କେବଳ ନିର୍ଦ୍ଦିଷ୍ଟ ସଂଖ୍ୟକ କେତୋଟି ଲବ୍ଧାଙ୍କ ଦେଇଥିବ। ଦ୍ୱିତୀୟ କଥା ହେଲା, ଆମର ଆଉ ଗୋଟେ ଅଛି ସଂକ୍ଷିପ୍ତ ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀ କ'ଣ? ସପୋଜ ଆମକୁ ଲବ୍ଧାଙ୍କ ଦିଆଯାଇଛି ଆଉ ବାରମ୍ବାରତା ଦିଆଯାଇଛି। ବାରମ୍ବାରତାକୁ ଆମେ ନେଉଛେ ଏଫ୍, ଲବ୍ଧାଙ୍କ ହେଉଛି ଆମର ଏକ୍ସ। ଲବ୍ଧାଙ୍କ ସପୋଜ ଆମର 1 2 3 4 5 6 ଦିଆଯାଇଛି, ବାରମ୍ବାରତା ଦିଆଯାଇଛି 7 5 3 2 8 6, 1 2 3 4 5 6, 1 2 3 4, 1 2 3 4 5 6। ସପୋଜ ଆମକୁ ଲବ୍ଧାଙ୍କ ଦିଆଗଲା ଆଉ ବାରମ୍ବାରତା ଦିଆଗଲା, ଆମକୁ ସେ କହୁଛି ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କରିବା। କ'ଣ ମାଧ୍ୟମ ନିର୍ଣ୍ଣୟ କରିବା। ଏଇଠି କ'ଣ କରିବା? ଆମେ ଏଫ୍ ଏକ୍ସ ନିର୍ଣ୍ଣୟ କରିଦେବା। ଇଏ ହେଉଛି ଆମର ଏଫ୍, ଇଏ ହେଉଛି ଏକ୍ସ। ଏଫ୍ ଏକ୍ସ ନିର୍ଣ୍ଣୟ କରିଦେବା। 7 1 7, 2 5 10, 3 3 9, 4 ଦୁଣେ 8, 5 ଅଷ୍ଟା 40, 6 ଛକ 36। ଏବେ ଆମେ ଏଫ୍ ଏକ୍ସକୁ ମିଶାଇଦେବା ଆଉ ଏଫ୍କୁ ମିଶାଇଦେବା। ଆକୁ ମିଶାଇଦେବା। 6 8 14, 14 9 33, 33 7 40, 4 3 7, 4 11 1 12, ଆସିଗଲା 120।
ଏଫ୍ ମିଶାଇଦେବା, 8 6 14, 15 16, 17 18 19, 19 5 24, 24 7 31। ସିଗ୍ମା ଏଫ୍ ଏକ୍ସ ଆସିଲା 120, ସିଗ୍ମା ଏଫ୍ ଆସିଲା 31। ଏବେ ଆମେ ବାହାର କରିବା ମାଧ୍ୟମାନ। ମାଧ୍ୟମାନ କହିଲେ sigma F X by sigma F। Sigma F X ଆସିଲା 120, ସିଗ୍ମା ଏଫ୍ ଏକ୍ସ ହେଲା 31। ଆଉ କଟାକଟି କରିଦେବା ଆମେ। 120କୁ 31ରେ ହରିଲେ, 120 ହରଣ 31, ଟିକେ କମେଇଦେବା, ଏଟାକୁ 5 କରିଦେବା। ନାଇଁ, ହେବନି, ଥାଉ 6। 31 ତିରିକି 3 1 3, 3 ତିରିକି 9, 10 3 ଗଲେ 7, 11 9 ଗଲେ 2, ପଏଣ୍ଟ ନେଇଯିବା 0, 270 8, 3.8। ଆନ୍ସର୍ ଆସିବ 3.8। ଏଇଭଳି କେବଳ ଯଦି ଆମକୁ ଲବ୍ଧାଙ୍କ ଆଉ ବାରମ୍ବାରତା ଦେଲା, ଆମେ ଏଫ୍ ଏକ୍ସ ନେଇଯିବା। ଏଫ୍ ଏକ୍ସ ମାନେ ଲବ୍ଧାଙ୍କକୁ ବାରମ୍ବାର ତ ଗୁଣୁଗୁଣି ପକାଇଦେଲେ, ଆର୍ ଟୋଟାଲ୍ ନେଇଗଲେ, ଆର୍ ଟୋଟାଲ୍ ନେଇଗଲେ, ଇଏ ଆସିଗଲା ସିଗ୍ମା ଏଫ୍ ଏକ୍ସ, ଇଏ ଆସିଗଲା ସିଗ୍ମା ଏଫ୍। ମାଧ୍ୟମାନ ସୂତ୍ର ହେଉଛି sigma F X by sigma F। ଆଉ ଗୋଟେ କଥା ହେଲା, ସଂକ୍ଷିପ୍ତ ପ୍ରଣାଳୀ କଲାବେଳେ ପ୍ରାୟତଃ ଆରମ୍ଭ ବିନ୍ଦୁର ସାହାଯ୍ୟ ନିଆଯାଏ। ମୁଁ ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ସପୋଜ ଆମକୁ ଲବ୍ଧାଙ୍କ, ଇଏ ଆସିଲା ଆମର ବାରମ୍ବାରତା। ଲବ୍ଧାଙ୍କ ସପୋଜ ଦେଇଛି ଆମକୁ 15, 16, 17, 18, 19, 20। ବାରମ୍ବାରତା ଦେଲା ଆମକୁ 2, 3, 2, 1, 4, 6। ଆମେ ୟା ଭିତରୁ କ'ଣ କରିବା ନା ଆରମ୍ଭ ବିନ୍ଦୁ ନେବା। ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ହେଉଛି ଏ। ଏ କେମିତି ନେବା ନା ଆମର ଯେଉଁ ଲବ୍ଧାଙ୍କ ଦେଇଛି, ଲବ୍ଧାଙ୍କର highest lowest plus highest by 2। 20 15 ଆସିଗଲା ଆମର 35 ବାଇ 2। 35 ବାଇ 2 ହେଉଛି 7.5। 7.5 ହେଲେ ଆମର ଯଦି ଦଶମିକ ସଂଖ୍ୟା ନେବା, ତାହେଲେ ଆମକୁ ଟିକେ ଗୁଣାଗୁଣି କରି ଅଡ଼ୁଆ ହେବ। ତାହେଲେ ଆ ପାଖାପାଖି ସଂଖ୍ୟା କେତେ ହେଉଛି? 17। ତାହେଲେ ଆମେ କ'ଣ କରିବା ନା ଆରମ୍ଭ ବିନ୍ଦୁ 17 ନେଇଯିବା। ଏ ହେଇଗଲା 17। ହେଇଗଲା ପରେ ଆମେ ଗୋଟେ କଲମ ବାହାର କରିବା ୱାଇ। ୱାଇ ମାନେ କ'ଣ ନା ଏକ୍ସ ମାଇନସ୍ ଏ। ଏଇଟା ହେଉଛି ଏକ୍ସ କଲମ, ଲବ୍ଧାଙ୍କଟା ହେଉଛି ଏକ୍ସ। ଏ ନେଲେ ଆମେ 17, ଏକ୍ସ ମାଇନସ୍ ଏ ମାନେ ଏଇ ଯେଉଁ ଲବ୍ଧାଙ୍କରୁ 17 ଆମେ ବିୟୋଗ କରି କରି ଲେଖିବା। 15ରୁ 17 ଗଲେ -2, 16ରୁ 17 ଗଲେ -1, 17ରୁ 17 ଗଲେ 0, 18ରୁ 17 ଗଲେ 1, 19ରୁ 17 ଗଲେ 2, 20ରୁ 17 ଗଲେ 3। ଇଏ ଆସିଗଲା ଆମର ୱାଇ କଲମ। ଏବେ ଆମେ ନେଇ ଆସିବା ଏଫ୍ ୱାଇ। ଏଫ୍ ୱାଇ ମାନେ ବାରମ୍ବାର ହେଉଛି ଆମର ଏଫ୍। ଇଏ ଯେଉଁ କଲମ ନେଲେ ୱାଇ, ଇଏ ହେଉଛି ୱାଇ। ଏଇ ଦୁଇଟାକୁ ଆମେ ଗୁଣି ଗୁଣି ପକାଇବା। 2 ଦୁଣେ 4, -4, 3 1 3, -3, 2 0 0, 1 1 1, 4 ଦୁଗୁଣେ 8, 6 ତିରିକି 18। ଏଫ୍ ୱାଇ କଲମରେ ଆମର ଦୁଇଟା ସଂଖ୍ୟା ମାଇନସ୍ ଆସୁଛି, ତିନିଟା ସଂଖ୍ୟା ପ୍ଲସ୍ ଆସୁଛି। ଆର ଟୋଟାଲ୍ କରିଦେବା, 4 3 7, ଇଏ ଆସିଗଲା -7। ଏଇ ତିନିଟା ମିଶାଇଦେବା, 8 8 16, 1 17, 1 1 2, ଇଏ ଆସିଗଲା +27। +27ରୁ -7 ବିୟୋଗ କରିଦେବା, ରହିଗଲା ଆମର ଆଉ 20। ତାହେଲେ ଇଏ ହେଲା ଆମର sigma F Y। Sigma F ବାହାର କରିବା, ଫ୍ରିକ୍ୱେନ୍ସି ମିଶାଇଦେବା, 6 4 10, 1 11, 12 13, 14 15 16, 17 18। ସିଗ୍ମା ଏଫ୍ ଆସିଲା 18, ସିଗ୍ମା ଏଫ୍ ୱାଇ ଆସିଲା 20। ଏବେ ଆମେ ବାହାର କରିବା ମାଧ୍ୟମାନ। ମାଧ୍ୟମାନର ସୂତ୍ର ହେଉଛି, ଏ ଯେଉଁ ଆମେ ଆରମ୍ଭ ବିନ୍ଦୁ ନେଲେ A plus sigma F Y by sigma F। A କେତେ ମିଳିଛେ? 17, plus sigma F Y, sigma F Y ଆସିଛି କେତେ ନା 20, by sigma F, sigma F ଆସିଛି 18। ତାହେଲେ ସମାଧାନ କରିଦେବା। 17 ପ୍ଲସ୍ 2 10 2 9 ଆସିଲା ଆମର 10 ବାଇ 9, ବା 17 ପ୍ଲସ୍ 10କୁ ଆମେ 9ରେ ବିଭକ୍ତ କରିବା। 9 1 9, ଆଉ ରହିଲା 1 ଦଶମିକ, ସେଇ ଆମର ପଏଣ୍ଟ ଚାଲିବ। ତାହେଲେ ଆସିଗଲା ଆମର 1.1। ତାହେଲେ ଉତ୍ତର ହେଉଛି 17 1 18.1। ଏଇଭଳି ଲବ୍ଧାଙ୍କରୁ ଯେକୌଣସି ଗୋଟେ ସଂଖ୍ୟାକୁ ଆମେ ଆରମ୍ଭ ବିନ୍ଦୁ ନେଇକି ନେଇପାରିବା। ତାପରେ ଆମେ ଲବ୍ଧାଙ୍କରୁ ସେ ଆରମ୍ଭ ବିନ୍ଦୁକୁ ବିୟୋଗ କରିକି ଗୋଟେ ପକାଇବା, ଯାହାକୁ ୱାଇ କଲମ କୁହାଯିବ। ତାପରେ ଆଉ ଗୋଟେ କଲମ ହେବ ଏଫ୍ ୱାଇ। ଏଫ୍ ୱାଇ ତ ଏଫ୍କୁ ଏଇ ୱାଇ କଲମକୁ ଗୁଣ ଗୁଣି ପକାଇବା, ଆର ଟୋଟାଲ ବାହାର କରିବା।
ଆର ଟୋଟାଲ ବାହାର କରିବା। ବର୍ତ୍ତମାନ ମାଧ୍ୟମାନ ହେଉଛି A plus sigma F Y by sigma F। A ଆମେ ନେଇଛେ 17, ସିଗ୍ମା ଏଫ୍ ୱାଇ 20 ବାଇ ସିଗ୍ମା ଏଫ୍ ହେଉଛି 18। ଏଇଭଳି ଆମେ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା। ଅନ୍ୟ ଗୋଟେ ପ୍ରଣାଳୀ ଅଛି ଆମର, ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀ, ଏଇ ପ୍ରଣାଳୀଟି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଇଏ ଟିକେ ମଧ୍ୟ ଜଟିଳ ପଦ୍ଧତି। ଆଉ ପ୍ରାୟତଃ ପରୀକ୍ଷାରେ, ପ୍ରତିବର୍ଷ ପରୀକ୍ଷାରେ ଏଇଭଳି ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବେ ପ୍ରାୟତଃ ଆସୁଛି। ତେଣୁ ଦେଖନ୍ତୁ, ସୋପାନ ବିଚ୍ୟୁତି ପ୍ରଣାଳୀ ଆମେ କେମିତି ସମାଧାନ କରିବା। ସୋପାନ ବିଚ୍ୟୁତି କଲା ଆସିକି ଆମକୁ ସେ ଦେଇଥିବ ସମ୍ଭାଗ, ଆଉ ଗୋଟେ ଆମକୁ ଦେଇଛି ସେ ବାରମ୍ବାର, ଯାହାକୁ ଆମେ ଏଫ୍ ବୋଲି କହୁଛେ। ସପୋଜ ସମ୍ଭାଗ ଦେଇଛି ଆମକୁ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ଏପଟେ ଆମକୁ ବାରମ୍ବାର ଦେଇଦେଇଛି 1 7 24, 1 7 24, ତାପରେ 36 25, 36 25, 6 1। ଏ ଜାଗାରେ ଆମକୁ ଯେହେତୁ ସମ୍ଭାଗ ଦିଆଗଲା, ଆମେ ପ୍ରଥମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ପଡ଼ିବ। ମଧ୍ୟ ବିନ୍ଦୁ ଯେଉଁଟାକି ଏଇଠି ଆମର ଏକ୍ସ ହେବ। ମଧ୍ୟବିନ୍ଦୁ ମାନେ 0 ଟୁ 10, ଆମର ଯେଉଁ ସମ୍ଭାଗ ଦେଇଛି 0 ଟୁ 10, ହାଏଷ୍ଟ ପ୍ଲସ୍ ଲୋଏଷ୍ଟ ବାଇ 2, 10 ପ୍ଲସ୍ 0 10 ବାଇ 2 ହେଉଛି 5, 20 10 30, 30 ବାଇ 2 ହେଉଛି 15, 30 20 50, 50ର ଅଧା ହେଉଛି 25, 40 30 70, 70ର ଅଧା ହେଉଛି 35, 50 40 90, 90ର ଅଧା ହେଉଛି 45, 60 50 110, 110ର ଅଧା ହେଉଛି 55, 70 60 ହେଉଛି 130, 130ର ଅଧା ହେଉଛି 65। ଆପଣ ଦେଖିବେ 10 10 ବଢ଼ି ବଢ଼ି ଯାଉଛି, 5 15 25 35 45 55 65। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆରମ୍ଭ ବିନ୍ଦୁ ନେବାକୁ ପଡ଼ିବ। ଆରମ୍ଭ ବିନ୍ଦୁ ଯାହାକୁ ଆମେ ଏ ବୋଲି କହୁଛେ। ଆରମ୍ଭ ବିନ୍ଦୁ କେମିତି ନେବା ନା ଲୋଏଷ୍ଟ ପ୍ଲସ୍ ହାଏଷ୍ଟ ବାଇ 2, 5 ପ୍ଲସ୍ 65 ବାଇ 2, 65 5 କେତେ ହେଲା? 70, 70 ବାଇ 2 ଆସିଗଲା ଆମର 35। ତାହେଲେ ଆମେ ଆରମ୍ଭ ବିନ୍ଦୁ ନେବା 35। ଏବେ ଆଉ ଗୋଟେ କଲମ କରିବା ୱାଇ। ୱାଇ କ'ଣ ନା X minus A. X minus A ମାନେ ଏ ହେଉଛି ଏକ୍ସ ହେଉଛି ଏ ଯେଉଁ ମଧ୍ୟବିନ୍ଦୁ ବାହାର କଲେ ଇଏ ହେଉଛି ଏକ୍ସ। ଏ କ'ଣ? ଏ ନେଲେ ଆମେ 35। ଆର ଅର୍ଥ ଏଇ ପ୍ରତ୍ୟେକ ସଂଖ୍ୟାରୁ ଆମକୁ 35 ବିୟୋଗ କରିବାକୁ ପଡ଼ିବ। ତାହେଲେ 5ରୁ 35 ଫେଡ଼ିଲେ ଆଉ ରହିଲା -30, 15ରୁ 35 ଫେଡ଼ିଲେ -20, 25ରୁ 35 ଫେଡ଼ିଲେ -10, 35ରୁ 35 ଫେଡ଼ିଲେ 0, 45ରୁ 35 ଫେଡ଼ିଲେ 10, 45ରୁ 35 ଗଲେ 10, 55ରୁ 35 ଗଲେ ଆଉ ରହିଲା ଆମର 20, 65ରୁ 35 ଫେଡ଼ିଲେ ଆଉ ରହିଲା ଆମର 30। ଆସିଗଲା ଆମର ୱାଇ କଲମ। ଏଇଠି ଆମେ ଦେଖିବା, ଆମେ ସୋପାନ ବିଚ୍ୟୁତି କରୁଛେ। ଏଇଠି ଆମେ ଦେଖିବା ବିଚ୍ୟୁତି। ବିଚ୍ୟୁତି କ'ଣ ନା ପ୍ରତ୍ୟେକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ଏଇ ଯେଉଁ ପ୍ରତ୍ୟେକ ସଂଖ୍ୟା ଥିଲା 10, 20, 30, ଏ ସବୁଗୁଡ଼ାକ 10 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଆମକୁ ନେଇଯିବା ବିଚ୍ୟୁତି। ବିଚ୍ୟୁତିକୁ ଆମେ ଲେଖିବା I. I କେତେ ନା ଯେହେତୁ ପ୍ରତ୍ୟେକ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେଉଛି, ଆମେ ବିଚ୍ୟୁତି 10 ନେଇଯିବା। ବର୍ତ୍ତମାନ ଆଉ ଗୋଟେ କଲମ କାଢ଼ିବା ୱାଇ ଡେସ୍। କ'ଣ ୱାଇ ଡେସ୍ ନା ୱାଇ ହରଣ I. ଆର ଅର୍ଥ ଏ ପ୍ରତ୍ୟେକ ସଂଖ୍ୟାକୁ ଆମେ 10 ଦ୍ୱାରା ବିଭକ୍ତ କରି କରିକି ଲେଖିବା। 30 କି 10 ରହିଲେ 3, -3, 20କୁ 10 ରହିଲେ 2, 10କୁ 10 ରହିଲେ 1, ଇଏ ଆସିଗଲା 0, 10 1 10, 10 ଦୁଣେ 20, 10 ତିରିକି 30। ଇଏ ପଳେଇ ଆସିଲା ଆମର ୱାଇ ଡେସ୍। ଆର ଅର୍ଥ ୱାଇ କଲମର ଯେଉଁ ସଂଖ୍ୟା ଥିଲା ପ୍ରତ୍ୟେକକୁ 10 ଦ୍ୱାରା ବିଭକ୍ତ କରିକି ଆମେ ପକାଇଦେଲେ। ଏବେ ଆମେ ବାହାର କରିବା F Y dash. F Y dash କ'ଣ? ବାରମ୍ବାରତା କଲମ ହେଉଛି ଏଫ୍ କଲମ, ୱାଇ ଡେସ୍ ହେଉଛି ଏଇଟା। ବର୍ତ୍ତମାନ ଆମେ ଏଇ ଦୁଇଟାକୁ ଗୁଣ ଗୁଣି ପକାଇବା। 1 ତିରିକି 3, -3, 7 ଦୁଗୁଣେ -14, 24 1 -24, 36 0 0, 25 1 25, 6 ଦୁଗୁଣେ 12, 3 1 3। ଗୁଣିଦେଲେ। ଏବେ ଆମେ ଦେଖିଲେ ଏ ତିନିଟା ସଂଖ୍ୟା ମାଇନସ୍ ରହିଛି, ଏ ତିନିଟା ସଂଖ୍ୟା ପ୍ଲସ୍ ରହିଛି। ତାହେଲେ ଆର ଟୋଟାଲ୍ ବାହାର କରିଦେବା। 4 4 8, 3 11, 1 2 1 3 1 4, ଇଏ ଆସିଗଲା -41। ପ୍ଲସ୍ ତିନିଟା ମିଶାଇଦେବା। 3 2 5, 5 10, 0 ଗଲା 1, 2 2 4, ପ୍ଲସ୍ ଆସିଲା 40, ମାଇନସ୍ ଆସିଲା 41। ଆ ଭିତରେ ଡିଫରେନ୍ସ ଅର୍ଥାତ୍ ମାଇନସ୍ ସଂଖ୍ୟାଟା ବଡ଼ ହେଉଛି, ଅର୍ଥାତ୍ 41ରୁ 40 ଗଲେ ଆଉ ରହିଲା 1, କିନ୍ତୁ ବଡ଼ ସଂଖ୍ୟାଟା ମାଇନସ୍ ଅଛି। ଆର ଆନ୍ସର୍ ହେବ -1। ଆମକୁ ଏଫ୍ର ଟୋଟାଲ୍ କାଢ଼ିବାକୁ ପଡ଼ିବ। ବାରମ୍ବାରତା ମିଶାଇଦେବା। 7 1 8, 4 12, 6 18, 18 5 23, 23 6 29, 1 30, 3 2 5, 3 8, 9 10, ଇଏ ଆସିଗଲା 100। ସିଗ୍ମା ଏଫ୍ ପଳେଇ ଆସିଲା, ସିଗ୍ମା ଏଫ୍ ପଳେଇ ଆସିଲା। ଏବେ ଆମେ ବାହାର କରିଦେବା ମାଧ୍ୟମାନ। ମାଧ୍ୟମାନ ବା ଏମ୍ ଇକ୍ୱାଲ୍ ଟୁ, ଆର ସୂତ୍ର ହେଉଛି A plus sigma F I dash by sigma F into I. A ମାନେ ହେଉଛି ଆରମ୍ଭ ବିନ୍ଦୁ। ଆମେ ଆରମ୍ଭ ବିନ୍ଦୁ କେତେ ନେଇଛେ? 35। Plus sigma F I dash ଆସିଲା କେତେ ଆମର? -1 ବାଇ ସିଗ୍ମା ଏଫ୍ କେତେ ଆସିଛି ଆମର? 100 ଇଣ୍ଟୁ I. I କେତେ ନେଇଛେ ଆମେ? 10। ଇକ୍ୱାଲ୍ ଟୁ 35 ପ୍ଲସ୍, ଆର ଶୂନ ଶୂନ କାଟି ଦିଅନ୍ତୁ, ଆଉ ରହିଲା ପ୍ଲସ୍ ମାଇନସ୍, ଏ ତ ପ୍ଲସ୍ ହେବନି, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, -1/10 ଇକ୍ୱାଲ୍ ଟୁ 35 ମାଇନସ୍ 1/10ର ମୂଲ୍ୟ ହେଉଛି 0.1। 35ରୁ 0.1 ବିୟୋଗ କରିବା, 35.0 ଫେଡ଼ିବା 0.1, 10ରୁ 1 ଗଲେ 9, ଇଏ ଆସିଗଲା 4, ଇଏ ଆସିଗଲା 3। ଆନ୍ସର୍ ଆସିଗଲା ଆମର 34.9। ଏଇଭଳି ଆମେ ସୋପାନ ବିଚ୍ୟୁତି ପଦ୍ଧତିରେ ଆମେ ଗୋଟେ ସମ୍ଭାଗ ଆଉ ବାରମ୍ବାରତା ଦେଇଥିବ, ସେଥିରେ ଆମେ ମାଧ୍ୟମ ନିର୍ଣ୍ଣୟ କରିବା। ତେଣୁକରି ମୁଁ ଆଶା କରୁଛି ଆଜି ଯେଉଁ ପରିସଂଖ୍ୟାନର ମାଧ୍ୟମାନ ନିର୍ଣ୍ଣୟ କରିବାର ତିନିଟା ସୂତ୍ର ବିଷୟରେ ମୁଁ ବୁଝେଇଲି, ଆପଣମାନଙ୍କୁ ବୁଝିଥିବ ଆଉ ସରଳ ବି ଲାଗିଥିବ। ଧନ୍ୟବାଦ। ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ଆଉ କମେଣ୍ଟ କରନ୍ତୁ।